ମୁଁ ବିଜେଡ଼ିରେ ଯୋଗ ଦେବାରେ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଆସୁଥିବ, ଆମର ସମର୍ଥକଙ୍କ ମନରେ ଆସୁଥିବ, ସାରା ଓଡ଼ିଶାବାସୀଙ୍କ ମନରେ ଆସୁଥିବ। ମୁଁ ବି ନିଜେ ନିଜକୁ ଦୁଃଖିତ ମନେ କରୁଛି, କିନ୍ତୁ ଯେଉଁ ଅତ୍ୟାଚାର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଉପରେ ହେଉଛି, ତାର ବିରୁଦ୍ଧରେ କେହି ନା କେହି ସଂଗ୍ରାମ କରିବା ଦରକାର, ଆବାଜ ଉଠାଇବା ଦରକାର, ଭଲେ ହିଁ ସେ ନିଜେ ତଳିତଳାନ୍ତ ହେଇଯାଉ। ଆଉ ଏଇଭଳିଆ ଲୋକ କେହି ଆଜି ପର୍ଯ୍ୟନ୍ତ ସାହସ କରୁନଥିଲେ। ମୁଁ ପ୍ରଥମେ ଗୋଟେ ଅହଙ୍କାରୀ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲି ଏଇଥିପାଇଁ ଯେ ବିଜେପି ବଞ୍ଚିବା ଦରକାର, ବିଚାର ବଞ୍ଚିବା ଦରକାର। ଆଉ ସେଇଥିପାଇଁ ଏ କୁରୁକ୍ଷେତ୍ରରେ, ଏ ନିର୍ବାଚନର କୁରୁକ୍ଷେତ୍ରରେ ମୁଁ ଦୁଇଟା ଭୂମିକା ଦେଖିଲି। ଗୋଟେ ଭୂମିକା ହେଉଛନ୍ତି ଯୁଧିଷ୍ଠିରର, ଅନ୍ୟଟା ମହାମାନୀ ଦୁର୍ଯ୍ୟୋଧନ, ନିଜର ଅହଙ୍କାରରେ ଯେ ଜର୍ଜରିତ ହେଇଛି ତାର। ଆଉ ସେଥିପାଇଁ ମୁଁ ଆଜି ନିଶ୍ଚିତ ବିଚାର କଲି ଯେ ଯୁଧିଷ୍ଠିରର ପକ୍ଷ ନେବା କଥା। ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁ, ଯିଏ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ ନିଜର ପ୍ରେସ୍ ବକ୍ତବ୍ୟ କେଉଁଠି ଦେଖୁଛନ୍ତି, ଭାଷଣ ବି ଦେଉନାହାନ୍ତି, ଚୁପଚାପ ଠିଆ ହେଉଛନ୍ତି, ଯାହା ହେଲେ କହୁଛନ୍ତି, କିନ୍ତୁ ପୁରା ତାଙ୍କର ସାମ୍ରାଜ୍ୟ ଚାଲୁଛି ଠିକ୍ଠାକ୍ ଢଙ୍ଗରେ। ଆଉ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ନିଜେ ଧର୍ମେନ୍ଦ୍ର ବାବୁ ଇନ୍ଦ୍ରଠୁ ଲୋକଙ୍କର ଆଶା ଥାଏ ଯେ ଇନ୍ଦ୍ରର କାମ ହେଉଛି ପ୍ରଜା ପାଳନ କରିବାଟା, କିନ୍ତୁ ପ୍ରଜାକୁ ଦୁଃଖୀ କରିବା, ନିଜକୁ ସେଲ୍ଫ ଘୋଷିତ ମୁଖ୍ୟମନ୍ତ୍ରୀ କହିବା, କାର୍ଯ୍ୟକର୍ତ୍ତାଙ୍କୁ ଅତ୍ୟାଚାର କରିବା, ଏଇଟା କେତେ ଦୂର ଯଥାର୍ଥ ଆପଣମାନେ ବି ବିଚାର କରନ୍ତୁ। ସେଇଥିପାଇଁ ମୁଁ ନିଶ୍ଚିତ କଲି ଏ ସଂଗ୍ରାମରେ ତ ମୁଁ ମରିବି ନିଶ୍ଚିତ ଭାବରେ, କିନ୍ତୁ ମରିବା ପୂର୍ବରୁ ଗୋଟେ ଜାଗାରେ ସୁରକ୍ଷିତ ହେଇକରି ଲଢ଼ିବା ଦରକାର। ଏଇଥିପାଇଁ ନିର୍ଣ୍ଣୟ କରିକିରି ମୁଁ ଆଜି ବିଜୁ ଜନତା ଦଳରେ ଆସିଛି। ନିଶ୍ଚିତ ଭାବରେ ଅର୍ଜୁନର ଭୂମିକା ନେବି କିମ୍ବା କର୍ଣ୍ଣର ଭୂମିକା ନେବି, ଯେଉଁ ପକ୍ଷ ଯାହା ଯେତେବେଳେ, ଯେହେତୁ ମୁଁ ଯୁଧିଷ୍ଠିରଙ୍କର ପକ୍ଷ ନେଇଛି ତ ଅର୍ଜୁନ ନିଶ୍ଚିତ ଭାବରେ।
ନିର୍ବାଚନ ଲଢ଼ିବେ ନା ନାହିଁ?
ମୁଁ ମୂଳରୁ ମନା କରିଛି ନିର୍ବାଚନ 2019ର ଲଢ଼ିବି ନାହିଁ। ଆଗାମୀ 5 ବର୍ଷ ରାଜନୀତିକୁ ଆହୁରି ନିକଟରୁ ଦେଖିବି, ଶିଖିବି, ଲୋକଙ୍କ ପାଖକୁ ଯିବି, ଲୋକଙ୍କର ଅନୁଭବରୁ ଅନେକ କଥା ଶିଖିବି, ଏଇଟା ମୁଁ ଚିନ୍ତା କରୁଛି। ମୁଁ ଯେଉଁଠି ଅଛି ସେଇ ଘର ଯଦି ଜଳି ଯାଉଛି, ପାଖରେ ଯେଉଁ ଘର ଅଛି ନିଶ୍ଚିତ ଭାବରେ ଯିବାକୁ ପଡ଼ିବ, ନିଜର ଜୀବନ ତ ବଞ୍ଚାଇବାକୁ ପଡ଼ିବ। ସେଇ କାମ ମୁଁ କରିଛି।